ଭଦ୍ରକାଳୀ ନମଃ।
ନମସ୍କାର ଫ୍ରେଣ୍ଡସ୍, ଅମୃତା ଓଡ଼ିଆ ଲାଇଫଷ୍ଟାଇଲ୍ ଆଉ ବ୍ୟୁଟି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଏବେ ମୁଁ ବାହାରିଛି, ଆମର ଯିବାର ଅଛି ଟିକେ ବାଙ୍କି। ତ ଏବେ ପୂଜାର ଟାଇମ୍, ତ ସମସ୍ତେ ଦେଖିପାରୁଥିବେ, ଜାଣିପାରୁଥିବେ ବି ପୂଜାର ଟାଇମ୍। ତ ପୂଜା ଟାଇମ୍ରେ ଆଜି ବାଙ୍କି କେମିତି ଦର୍ଶନ ହେବ, ମୁଁ ସେଇଟା ସବୁବେଳେ ଭାବୁଛି ଯେ ଆଜି ବାଙ୍କି ଦର୍ଶନ ବହୁତ ହି ଭଲରେ ହଉ ଆଉ ମାଆଙ୍କ କୃପା ଏମିତି ଥାଉ, ଆପଣମାନଙ୍କ ଉପରେ ବି ଥାଉ। ନିଶ୍ଚିତ ଭାବରେ ବ୍ଲଗ୍ ମାଧ୍ୟମରେ ସମସ୍ତେ ଜାଣିପାରୁଥିବେ। ଆଉ ଏବେ ଆପଣଙ୍କୁ ଶୁଭୁଥିବ ବାହାରେ ଗୀତ ବାଜୁଛି। ଆକ୍ଚୁଆଲି ଆମ ଘର ଫ୍ରଣ୍ଟରେ ହିଁ ମାନେ ପୂଜା ଚାଲିଛି, ତ ସେଇ ପୂଜାର ଗୀତଟା ହିଁ ବାଜୁଛି, ତ ଯେଉଁଟାକି ଆପଣମାନେ ଶୁଣିପାରୁଥିବେ, ଜାଣିପାରୁଥିବେ। ତ ସେମିତି ହିଁ ଆଜି ମାନେ ଷ୍ଟାର୍ଟ କରୁଛି ଯିବା ପାଇଁକି। ତ କେମିତି କ'ଣ ହେବ ସେଇଟା ନେଇକି ଟିକେ ଟେନସନ୍ ଅଛି। ଟେନସନ୍ କିଛି ନାହିଁ, ଷ୍ଟାର୍ଟ ହେଇଯିବ ତ ଆମେ ପଳେଇବୁ। ତ ତାପରେ ଦେଖେଇବି ଆପଣଙ୍କୁ ବାଟ ସାରା କ'ଣ ହେଉଛି କ'ଣ ନାହିଁ। ତ ସବୁ କିଛି ଆପଣମାନଙ୍କ ସହିତ ସେୟାର କରିବି ଆଉ ଦେଖେଇବି ବାଟରେ କେମିତି କ'ଣ ସବୁ ହେବ। ମୁଁ ତ ବହୁତ ହି ଏକ୍ସାଇଟେଡ଼୍ କେମିତି କ'ଣ ହେବ ନେଇକି। ତ ଭାବୁଛି କେମିତି ବୁଲିବାକୁ ଗଲେ କେମିତି ଲାଗିବ, କ'ଣ ଲାଗିବ, କାରଣ ପୂଜା ଟାଇମ୍ ବୁଲିବାଟା ମାନେ ପୁରା ଅଲଗା ହିଁ ମଜା। ତ ମୋତେ ବହୁତ ହି ଖୁସି ଲାଗୁଛି। ତ ପୂଜା ଟାଇମ୍ରେ ଟିକେ ବାହାରିକି ହଜବେଣ୍ଡଙ୍କ ସହିତ ସମୟ ଦେବି ଆଉ କାହିଁକିନା ସବୁ ସମୟରେ ତ ଆମେ ଯାଇପାରୁନୁ ବୁଲିବା ପାଇଁକି। ତ ଏଇ ଗୋଟେ ଟାଇମ୍ ରହୁଛି, ଏଇ ଗୋଟେ ଟାଇମ୍ ହିଁ ଟିକେ ବୁଲାବୁଲି କରିବୁ। ଯେହେତୁ ବହୁତ ସାରା ୱାର୍କ ଲୋଡ଼୍ ରହୁଛି, ତାଙ୍କର ବି ରହୁଛି, ମୋର ବି ରହୁଛି, ତ ସବୁ ଭିତରେ ଏମିତି ଦେଇକି ହିଁ ଚାଲିବାକୁ ପଡ଼ୁଛି। ତ ଗଲା ପରେ ଦେଖେଇବି ଆପଣଙ୍କ ଭିଡ଼ିଓରେ ସବୁ। ତ ଏମିତି ସବୁବେଳେ ଭିଡ଼ିଓକୁ ଭଲ ପାଇବା ଦେଉଥାନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଫ୍ରେଣ୍ଡସ୍, ଦେଖିବା କେମିତି କ'ଣ ହେଉଛି। ଉଠେଇଦବ।
ହଁ, ଚାଲ ଚାଲ ଚାଲ।
ଏଇଟା ଆଉ ଛାଡ଼ିବା।
ହୁଁ, ଚାଲ, ଚପଲ ପିନ୍ଧ, ହଁ।
ଏଇଠି ଶାନ୍ତ ପରିବେଶ ଏତେ ଭଲ ହିଁ ଲାଗୁଥିଲା ଯେ କହିବାର ନାହିଁ, ମାନେ ପୁରା ବହୁତ ହି ଭଲ ଲାଗୁଥିଲା। ଡଙ୍ଗା, ନଈ, ମହାନଈ, ମହାନଦୀର ସବୁର ମାନେ ଯେଉଁ ଷ୍ଟେପ୍ସ ଗୁଡ଼ାକ ଥିଲା, ଷ୍ଟେପ୍ସରେ ଚଢ଼ିକି ଗଲାବେଳକୁ ବହୁତ ହି ମଜା ଲାଗୁଥିଲା। ତ ମୁଁ ସବୁଗୁଡ଼ାକ ପ୍ରାୟ ଯାଇଥିଲି, ମୋ ସହିତ ବି ଭାଉଜ ବି ଥିଲେ, ତ ତାଙ୍କ ସହିତ ବି ଆମେ ଦୁଇ ଜଣ ଯାକ ମିଶିକି ଯିବା ଆସିବା କରୁଥିଲୁ। ମାଙ୍କଡ଼ ମାନେ ବହୁତ ହି ଥିଲେ, ବହୁତ ହି ମଜା କରୁଥିଲେ। ଆଉ ତ ମୁଁ ଏଠି ମୋର ଆଜ୍ ୟୁଜୁଆଲ୍ ପଳେଇ ଆସିଥିଲି ଯାହା ବି କିଛି ଫଟୋ ସୁଟ୍ କରିବା ପାଇଁ। ଆଉ ନଈ ବି ଏମିତି ଦେଖିପାରୁଥିବେ, ସବୁ ସନ୍ଧ୍ୟା ଟାଇମ୍ ଥିଲା, ତ ଲୋକମାନେ ପ୍ରାୟ ଏବେ ସବୁ ପୂଜା ଟାଇମ୍ ବୋଲିକା ବହୁତ ମାନେ ଲୋକ ସେଇଠି ପାଖାପାଖି ସବୁ ରହିଥିଲେ। ତଥାପି ମହାନଦୀରେ ବହୁତ ହି ବଢ଼ିଆ ଲାଗିଲା, ମାନେ ଥଣ୍ଡା ପରିବେଶ ଦେଖି।
ଉପଯୁକ୍ତ ପରାମର୍ଶ ଦେଇଅଛ ମାତା। ଅବିଳମ୍ବେ ମୁଁ ସମ୍ବାଦ ପ୍ରେରଣ କରୁଛି ପୁତ୍ର ମହିରାବଣ ନିକଟକୁ। ଆସନ୍ତା କାଲିର ଯୁଦ୍ଧରେ ସେ ହେବ ସେନା।
ଜାଗାଟା ଗୟଳବାଙ୍କ ଅଛି, ତ ଗୟଳବାଙ୍କ ପାଖରେ ହିଁ ସେ ଫାଉଣ୍ଟେନ୍ ଆଉ ଗୋଟେ ବଢ଼ିଆ ଦୋଳିଟେ ବି ଅଛି। ତ ମୁଁ ସେଥିରେ ବି ବହୁତ ସମୟ ଏନ୍ଜୟ କରିବି ବୋଲି ଭାବିଦେଲି। ତ ଏମିତି ସେଇ ଗୟଳବାଙ୍କ ପାଖରେ ଯେଉଁ ଲେଖା ହେଇଛି "I love Debidwar Gayalbank", ସେଇଟା ଦେଖିପାରୁଥିବେ। ତ ସେଇଠି ମୁଁ ଟିକେ ବୁଲାବୁଲି ଟିକେ କରିଦେଲି, ଭଲ ହିଁ ଲାଗୁଥିଲା।
ଭାଇ, ଟିକେ ଇଏ ହବ, ସେ ଟିକେ ଗୋଟେ ଫଟୋଟା ଉଠୁଛି। ଆସୁନୁ। ହଁ, ଚାଲିଛି। ଏ ମାଙ୍କର ଇଏ ହେଲାଣି। ହଁ।
ଏକ ଦୁଃସ୍ୱପ୍ନ ଦେଖି ମୋର ଶରୀର କମ୍ପ ହେଉଛି ଲବଣ ନନ୍ଦିନୀ।
କରୁଛନ୍ତି ବିକଳରେ, ମହି ରକ୍ଷା କର, ମହି ରକ୍ଷା କର।
ମୁଁ କେବଳ ଦୁଃସ୍ୱପ୍ନ ପତି।
ବହୁତ ଦିନର ଅପେକ୍ଷା, ଚର୍ଚ୍ଚିକା ମନ୍ଦିର, ବାଙ୍କି ଚର୍ଚ୍ଚିକା ପ୍ରସିଦ୍ଧ ମନ୍ଦିର ପୁରା ପଳେଇ ଆସିଛୁ। ତ ଏଠି ଚଢ଼ିବାକୁ ପଡ଼ିବ, ତା'ର ଷ୍ଟେପ୍ସ ଗୁଡ଼ାକ ବହୁତ ହି ବଡ଼ ବଡ଼ ଅଛି। ତ ଭଗବାନଙ୍କର କୃପା କେମିତି ମାନେ ଆଜି ଯୋଗ ହେଇଛି, ମାଆଙ୍କର ଆଶୀର୍ବାଦ କରୁଣା, ଦଶହରା ଟାଇମ୍ରେ ମାଆଙ୍କର ଦର୍ଶନ କରିବି। ବହୁତ ହି ଭଲ ଲାଗୁଥିଲା ମୋତେ। ତ ଏମିତି ହିଁ ସବୁ ଷ୍ଟେପ୍ସ ଫେପ୍ସ ଚଢ଼ିକି ଯିବାର ଥିଲା। ଲୋକ ତ ଗହଳି ବହୁତ ହି ରହିବେ, କାହିଁକିନା ପୂଜା ଟାଇମ୍ ଏଇଟା। ତ କିନ୍ତୁ ପୂଜା ଟାଇମ୍ ହେଲେ ମଧ୍ୟ ବହୁତ ଲୋକ ମାନେ ଆସିଥିଲେ। ତ ସେ ବେଢ଼ାରେ ହିଁ ମାନେ ପାଦ ପକାଇବାକୁ ଜାଗା ନଥିଲା, ଏତେ ବି ଲୋକ ସବୁ ଥିଲେ ଯେ ବେଢ଼ା ପୁରା ଅଲରେଡ଼ି ଫୁଲ୍ ହିଁ ଥିଲା। ତ ଆମେ ଏମିତି ହିଁ ଗଲୁ, ତା ଉପରେ ଷ୍ଟେପ୍ ସବୁ ଚଢ଼େଇକି। ଏଠି ମହାଦେବଙ୍କ ମନ୍ଦିର ଦେଖିପାରୁଥିବେ। ତ ସବୁ ଚଢ଼ିଲୁ, ବହୁତ ମାନେ ଏତେ ଖୁସି ଲାଗୁଛି, ମାନେ ମୁଁ ବର୍ଣ୍ଣନା କରିପାରିବିନି। ମୋତେ ତ ବହୁତ ହି ଭଲ ଲାଗୁଥିଲା, କାହିଁକିନା ଭୟ ବି ଲାଗୁଥିଲା, କାହିଁକିନା ମାଆଙ୍କର ମାନେ ଦର୍ଶନଟା ଭଲସେ ହେବ କି ହେବନି, ତ ସେଇଟା ବି ଗୋଟେ ଜିନିଷ। କିନ୍ତୁ ମୁଁ ସବୁ ପଜିଟିଭ୍ ଭାବିକି ଯାଇଛି। ତ ଏଠି ସବୁ ଲୋକଙ୍କ ମାନେ ଗହଳି ଭିତରେ ବି କିଛି ଥକି ବି ନଥିଲୁ, କାହିଁକିନା ପାହାଚ ବି ଚଢ଼ିକି ଆରାମସେ ଯିବା ଆସିବା ଯେମିତି କରିବାର ଥିଲା ସେମିତି କରିଥିଲୁ। ତ ତା ଭିତରେ କିନ୍ତୁ ବହୁତ ପୂଜାରେ ବହୁତ ଲୋକ ଥିଲେ, ବହୁତ ହି ଲୋକ, ଆଉ ଭିଡ଼ ବି ଥିଲା ଏମିତିକି ମାନେ ସୋରିଷ ବି ପକାଇବାକୁ ଜାଗା ନାହିଁ, ଯେଉଁଟାକି ଆପଣ ଦେଖିପାରୁଥିବେ। ଯେଉଁ ବ୍ରତ ଫ୍ରତ ସବୁ ବିକ୍ରି ହେଉଥିଲା, ତ ହଜବେଣ୍ଡ କେତେ ସବୁ ବ୍ରତ ଫ୍ରତ ଏସବୁ ଜିନିଷ ବି ଆମେ ଦେଖିଥିଲୁ ପ୍ରାୟ। ତ ଏମିତି ଦେଖିପାରୁଥିବେ ମାଆଙ୍କ ବେଢ଼ା। ଆଉ ଭିତର ଆଡ଼େ ବେଶୀ ଉଠେଇ ହେଲାନି, କାହିଁକିନା ସେଠି ବହୁତ ହି ଗହଳି ଥିଲା ଆଉ ଭିତରକୁ ଯାଇ ହେଉନଥିଲା। ତ ଆମେ ଭିତରେ ଦର୍ଶନ ସାରିକି ମୁଁ ଆସିଯାଇଥିଲି। ତ ବାହାର ବେଢ଼ାରେ ହିଁ ମୁଁ ଯାହା କିଛି ଉଠେଇ ପାରିଛି, ଭିତର ବେଢ଼ା ତ ଉଠେଇ ହେବନି, କାହିଁକିନା ସେଠି ବହୁତ ହି ମାନେ ଗହଳି ଥିଲା। କିନ୍ତୁ ବହୁତ ଭଲ ଥିଲା ଦର୍ଶନ, ବହୁତ ହି ସୁନ୍ଦର ଥିଲା, ମାନେ ମନ, ପେଟ, ଆତ୍ମା ସବୁ କିଛି ମାନେ ପୁରା ଶାନ୍ତି। ତ ଏମିତି ହିଁ ଫ୍ରେଣ୍ଡସ୍, ସେଠି ବାହାର ବେଢ଼ାରେ ଠାକୁରାଣୀଙ୍କର ମୂର୍ତ୍ତି ପାଖରେ ଆମେ ପହଞ୍ଚି ଯାଇଥିଲୁ। ତ ସେଠି ବି ମୁଁ ସବୁ ମାନେ ଦର୍ଶନ କଲି ଆଉ ଯାହା କିଛି ଫଟୋ ସୁଟ୍ କରିବା କଥା କରିଦେଇଥିଲି। ଆଉ ଭଲ ଲାଗିଲା। ଦେଖିପାରୁଥିବେ କେମିତି ମାନେ ଲୋକ କେତେ ହିଁ ଗହଳି ଅଛନ୍ତି, ଏତେ ଗହଳି ଯେ ମାନେ ଲୋକ ଚାରିଆଡ଼େ ପୁରା ମାନେ ଭର୍ତ୍ତି ହେଇଛନ୍ତି। ଆଉ ଏମିତି ଭିତରେ ଆମେ ସବୁ ଜିନିଷ ବୁଲାବୁଲି ଦେଖାଦେଖି ସବୁ କିଛି ମାନେ ଇଏ କରୁଥିଲୁ। ଆଉ ବେଢ଼ାରେ ବି ବହୁତ ବଡ଼ ଗୋଟେ ଚମ୍ପା ଗଛ ବି ଅଛି, ତ ଚମ୍ପା ଗଛ ବି ଦେଖିଲି। ତ ଚମ୍ପା ଗଛ ଏତେ ମାନେ ପୁରୁଣା ଚମ୍ପା ଗଛ, ମୋତେ ବହୁତ ହି ଭଲ ଲାଗିଲା ସେ ଚମ୍ପା ଗଛ ଦେଖିକି। ଆଉ ଚମ୍ପା ଗଛ ବହୁତ ହି ମାନେ ପୁରୁଣା ଗଛଟା ଥିଲା। ତ ଏତେ ପୁରୁଣା ଗଛ ଦେଖିକି ମୋତେ ବହୁତ ହି ମାନେ ଖୁସି ଲାଗିଲା। ମୁଁ ଏତେ ବଡ଼ ଗଛ ଆଉ ଏତେ ପୁରୁଣା ଗଛ ମୁଁ ଦେଖିନଥିଲି। ଆଉ ସେଥିରେ ବେଢ଼ାରେ ପୁରା ମାନେ ଲୋକମାନେ ବହୁତ ହି ଭର୍ତ୍ତି ହେଇଯାଇଥିଲେ। ତ ସେଥିପାଇଁକି ମାନେ ଆଳତି ସମୟଟା ଯେଉଁଟାକି ଆପଣ ଦେଖିପାରୁଥିବେ। ତ ଏନ୍ଜୟ କରନ୍ତୁ ଭିଡ଼ିଓକୁ। ଏଠି ଫ୍ରେଣ୍ଡସ୍ ଟିକେ ଅମୁଲ କୁଲ ରଖିଥିଲି ପିଇବା ପାଇଁକି, ଯେହେତୁ ଆଜି ପୂଜା ଓଷା ଅଛି, ତ ସେଥିପାଇଁ ଅମୁଲ କୁଲ ରଖିଦେଇଥିଲି ପର୍ସରେ। ତ ଅମୁଲ କୁଲ ପିଇଦେବି, ତ ତାପରେ ପୂଜା ପାଇଁକି ଯିବା। ତ ଏଠି ଫାର୍ମ ହାଉସ୍ ପହଞ୍ଚି ଆସିଥିଲୁ। ତ ଫାର୍ମ ହାଉସ୍ ଦେଖିଲା ପରେ ଏଠି ବୁଲାବୁଲି ଟିକେ କରିବା ପାଇଁକି ରାତି ବେଳା ତ ବହୁତ ହି ମଜା ଲାଗୁଥିଲା। ମୁଁ ତ ପୁରା ଏନ୍ଜୟ ହିଁ କରିଯାଉଥିଲି। ଆଉ ଆପଣମାନେ ଦେଖିପାରୁଥିବେ, ବହୁତ ହି ବଢ଼ିଆ ଲାଗୁଥିଲା। ମଜା ମସ୍ତି ପୁରା ସେଇଟା ହିଁ ବେଶୀ ଭଲ ଲାଗେ, ଯେଉଁଟା ଟିକେ ମାନେ ଶାନ୍ତ ଯେଉଁ ଜାଗାଟା ଲାଗେ। ତ ସେମିତି ହିଁ ହେଉଥିଲା ବାସ୍। ବହୁତ ଭଲ ଥିଲା ଟିକେ ବୁଲାବୁଲି ଆଉ ସବୁ କିଛି ମାନେ ଗୋଟେ ପ୍ଲାନ୍ ଅନୁସାରେ ହେଉଥିଲା, ତ ସେଥିପାଇଁ ବେଶୀ ଭଲ ଲାଗୁଥିଲା। ତ ରାତିର ଟାଇମ୍ଟା ଲାଇଟ୍ ଫାଇଟ୍ ସବୁ ଲାଗିଯାଇଥିଲା, ଆଉ ଗାଁରେ ତ ଏମିତି ଲାଇଟ୍ ଫାଇଟ୍ ଲାଗିଗଲେ ବି ସେଇଟା ବହୁତ ହି ଭଲ ଲାଗେ।
ତ ମୁଁ ତ ବହୁତ ହି ଏନ୍ଜୟ କରିଛି, କାହିଁକିନା ମୁଁ ଭୁଲି ପାରିବିନି। ମୋର ଜର୍ଣ୍ଣିଟା ଏତେ ଭଲ ଥିଲା ଯେ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ବାଧ୍ୟ ହେଲି। ତ ମୋତେ ବହୁତ ଭଲ ଲାଗୁଛି। ତ ଆପଣମାନେ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ, ତ କେମିତି କ'ଣ ଲାଗୁଛି ଆପଣଙ୍କୁ। ତ ମୋତେ ବହୁତ ହି ଏନ୍ଜୟ କରିଥିଲି। ତାପରେ ଫ୍ରେଣ୍ଡସ୍, ମୋର ପୂଜା ପାଇଁକି ଆମେ ପଳାଇ ଆସିଥିଲୁ। ତ ପୂଜାର ସବୁ ଜିନିଷ ଆପଣ ଦେଖିପାରିବେ।
ଇଏ ହେଉଛନ୍ତି, ଇଏ ଆମର ନାନୀ ବୁବୁ। ଇଏ ହେଉଛନ୍ତି ୟାଙ୍କ ସାଙ୍ଗ ଜଣେ ହେବେ, ଆସିଛନ୍ତି ତାଙ୍କ ସାନ କିନ୍ତୁ ହେବେ, ଆମର ସାନ ହେବେ।
ନାଇଁ, ଠିକ ଅଛି। ନାଇଁ, ମୁଁ କହିଲି କିଏ ଘର ଲୋକ ତ ମୁଁ କାହାକୁ ଚିହ୍ନିଛି ସମସ୍ତଙ୍କୁ।
ହଁ, ଇଏ ଆସିଛନ୍ତି, ଆମ କର୍ଚିକା କେବେ ଦେଖିନାହାନ୍ତି ତ।
ଭଲ ଭଲ।
ତେଣୁ ଆସିଛନ୍ତି।
ଏବେ ତ ଦେହ ଭଲ ଅଛି?
ହଁ, ଭଲ ଅଛି।
ହଁ। ଆମର ଏଠି ଭାଗବତ ବୁଲା।
କୋଉଠି କହିଲ?
ତମ ଆଗ ଘର, ତମ ଆଗ ଦୁଆରୀ ଉଲା ଘର, ବିଜି ବିଜି ଘର।
ଓହୋ, ଆଚ୍ଛା।
ତାଙ୍କର ଆଜି ଭାଗବତ ହବ ତ।
ହଁ, ଏଇ ଯୋଉ ଇଏ ଯୋଉ ତ କଣ
ତାଙ୍କର ଯୋଉ ଯାଇଥିଲେ ଅସ୍ଥି ପକେଇବାକୁ, ହଁ, ଅସ୍ଥି ପକେଇବାକୁ ଯାଇଥିଲେ ତ, ସେ ଭାଗବତ କରିବେ ତ ଡାକିଥିଲି।
ସେ କହିଲେ।
ମା ବାଗରେନି, ମା ଗୋଡେଇ ଦୌଡ଼ିକି ଆସିଲା।
ନାଇଁ।
ଆମକୁ ଆଉ ସୁଯୋଗ ମିଳିବନି ନା।
ଆଉ ଭଲ ହେଲା, ଆଉ ରଖିଦିଅ।
ମେଡିକାଲ ଅଛି।
ଭୁବନେଶ୍ୱର କୋଉ ଜାଗାରେ ରହୁଛ?
ଆରେ ଏପଟେ ଆସିଲେ ଗୋଟେ ବସ୍ ଅଛି।
ତମେ ସେଇଠି ଅଛ ଯୋଉଠି ଆଗରୁ ଘର ସେଇଠି।
ବାଙ୍କି ବସ।
କାହ୍ନୁ ଏବେ ପଳେଇ ଆସିଲାଣି ଇଆଡେ।
ହଁ।
କାହ୍ନୁ।
ଗାଡ଼ି ପଇଲା ହେଠି, ଆଉ ଷ୍ଟାର୍ଟ ହେଲାନି ଯେ ତେଲ ପକେଇଲେ ମଗେଇକି ଦେଲେ ଭୋଗଟା ହେଇକରେ।
ଅଛନ୍ତି।
ଜଗନ୍ନାଥ ନଗର।
ଜଗନ୍ନାଥ ନଗର।
ଜଗନ୍ନାଥ ନଗର ମାନେ ଆମ ଘର।
ଆରେ, ଏଇ ସିନ୍ଦୁର ପଣା କରିଦିଆ ହୁଏ କଣ?
ହଁ, ସେଇଠୁ ଅଳ୍ପ ଅଳ୍ପ ବାଟରେ ରହିଛି ଆଉ।
ଏଇଠି ନା କୋଉଠି?
ଆଚ୍ଛା ଆଚ୍ଛା।
ହଁ, ଏଟା ପଣା କୋଉଠି ଦିଆ ହବ? ନା କହୁଛ ପଣା ହାତରେ ଯିବ।
ତାଠୁ ଆଉ ଖଣ୍ଡେ ବାଟରେ ରହିଛି ଆଉ।
ତା ପଣା ଏଇ ପଣା କୋଉଠି କୋଉ ଏଇଠି ଦିଆ ପଣା ନା କୋଉଠି ବାହାରେ ପଣା ଦିଆ ହବ? ଏଇଠି ତ ପଣା ଏଇଠି ଦିଆ ହବ ବାହାରେ?
ସବୁବେଳେ ଯାହା କହ ତମ
ବାହାରକୁ ଏଇ ପାଖରେ ତ।
କିନ୍ତୁ ଖୁଡିକି ସବୁବେଳେ ବହୁତ କହିବ, ଖୁଡି ଯେତେ ଖୁଡିର ଯେତେ ବ୍ୟବହାର, ଯେତେ ଇଏ ଆଉ ସବୁବେଳେ ତ ସବୁବେଳେ କହିବ।
ବହୁତ ଭଲ ପାଏ।
ବାହାର କରିଦେବି, ରହିଥା, ମୁଁ ଟିକେ କରିଦିଏ। ହଉ। ଦଶ ଏଇ ବିଶୁନି, ବିଶୁନି, ଆମ ବାଜା ଫାଜା ଟିକେ ବାହାର କରିଦେଲୁ। ସମସ୍ତେ ଆଇଲେଣି ବେଙ୍ଗ, ସମସ୍ତେ ଆଇଲେଣି, ମତେ ଡାକିବୁ।
କୋଉଟା? ଏଇ ଭାଙ୍ଗରେ ପିପୁଲି ଅଛି, କାଟିଦବ। ତମ ଟିକଟ କାଟିଦିଅ ପିପୁଲିଟା।
ହଁ, କଟିଯିବ। ହଁ, ସୁକୁଲଟା। ହଁ। ଯଶୋଦା।
ଆଉ ମନ୍ଦିର ଦବା।
ଇଏ ହଉଛନ୍ତି, ଇଏ ଆମର ନାନୀ ବୁବୁ। ଇଏ ହଉଛନ୍ତି ୟାଙ୍କ ସାଙ୍ଗ ଜଣେ ହେବେ, ଆସିଛନ୍ତି ତାଙ୍କ ସାନ କିନ୍ତୁ ହେବେ, ଆମର ସାନ ହେବେ।
ହଁ, ନାଇଁ, ଠିକ ଅଛି। ନାଇଁ, ମୁଁ କହିଲି କିଏ ଘର ଲୋକ ତ ମୁଁ କାହାକୁ ଚିହ୍ନିଛି ସମସ୍ତଙ୍କୁ।
ହଁ, ଇଏ ଆସିଛନ୍ତି, ଆମ କର୍ଚିକା କେବେ ଦେଖିନାହାନ୍ତି ତ।
ଭଲ ଭଲ।
ତେଣୁ ଆସିଛନ୍ତି।
ଏବେ ତ ଦେହ ଭଲ ଅଛି?
ହଁ, ଭଲ ଅଛି।
ହଁ। ଆମର ଏଠି ଭାଗବତ ବୁଲା।
କୋଉଠି କହିଲ?
ତମ ଆଗ ଘର, ତମ ଆଗ ଦୁଆରୀ ଉଲା ଘର, ବିଜି ବିଜି ଘର।
ଓହୋ, ଆଚ୍ଛା।
ତାଙ୍କର ଆଜି ଭାଗବତ ହବ ତ।
ହଁ, ଏଇ ଯୋଉ ଇଏ ଯୋଉ ତ କଣ
ତାଙ୍କର ଯୋଉ ଯାଇଥିଲେ ଅସ୍ଥି
ପକେଇବାକୁ ସେ କହିଲେ।
ହଁ, ଅସ୍ଥି ପକେଇବାକୁ ଯାଇଥିଲେ ତ, ସେ ଭାଗବତ କରିବେ ତ ଡାକିଥିଲି।
ହଁ, ପୁଅ।
ମା ବାଗରେନି, ମା ଗୋଡେଇ ଦୌଡ଼ିକି ଆସିଲା।
ନାଇଁ।
ଟିକେ ଡାକି
ନିଅ।
ଆମକୁ ଆଉ ସୁଯୋଗ ମିଳିବନି ନା।
ଆଉ ଭଲ ହେଲା, ଆଉ ରଖିଦିଅ।
ଟଙ୍କା ପାଇଲାଣି ଆଉ।
ମେଡିକାଲ ଅଛି।
ଭୁବନେଶ୍ୱର। କୋଉ ଜାଗାରେ ରହୁଛ?
ଆରେ ଏକରେ ଆସିଲେ ବାଙ୍କିରେ ଗୋଟେ ବସ୍ ଅଛି।
ତମେ ସେଇଠି ଅଛ ଯୋଉଠି ଆଗରୁ ଘର ସେଇଠି।
ବାଙ୍କି ବସ୍।
କାହ୍ନୁ ଏବେ ପଳେଇ ଆସିଲାଣି ଇଆଡେ।
ହଁ।
କାହ୍ନୁ
ଗାଡ଼ି ପଇଲା ସେଠି। ଆଉ ଷ୍ଟାର୍ଟ ହେଲାନି ଯେ ତେଲ ପକେଇଲେ ମଗେଇକି ନେଲେ ଭୋଗଟା ହେଇକରେ।
ଭୁବନେଶ୍ୱର ଜଗନ୍ନାଥ ନଗର।
ଜଗନ୍ନାଥ ନଗର।
ଜଗନ୍ନାଥ ନଗର ମାନେ ଆମ ଘର।
ଆରେ ଏଇ ସିନ୍ଦୁର ପଣା କୋଉଠି ଦିଆ ହୁଏ କଣ?
ହଁ, ସେଇଠୁ ଅଳ୍ପ ଅଳ୍ପ ବାଟରେ ରହିଛି ଆଉ।
ଏଇଠି ନା କୋଉଠି? ହଁ, ଏଟା ପଣା କୋଉଠି ଦିଆ ହବ? ହଇରାଣ କହୁଛ, ପଣା ହାତରେ ଯିବ।
ତାଠୁ ଆଉ ଖଣ୍ଡେ ବାଟରେ ରହିଛି ଆଉ।
ତା ପଣା ଏଇ ପଣା କୋଉଠି ଦିଆ ଏଇଠି ଦିଆ ପଣା ନା କୋଉଠି ବାହାରେ ପଣା ଦିଆ ହବ?
ଏଇଟା ବାପା ସାଙ୍ଗ।
ଏଇଠି ତ? ପଣା ଏଇଠି ଦିଆ ହବ ବାହାରେ?
ସବୁବେଳେ ଯାହା କହ ତମ
ବାହାରକୁ ଏଇ ପାଖରେ ତ।
କିନ୍ତୁ ଖୁଡିକି ସବୁବେଳେ ବହୁତ କହିବ ଖୁଡି।
ବହୁତ ଭଲ ପାଏ।
ଖୁଡିର ଯେତେ ବ୍ୟବହାର, ଯେତେ ଇଏ ଆଉ ସବୁବେଳେ ତ
ଭୁଲିଗଲାଣି ଯେ ତମ କଥା।
ସବୁବେଳେ କହିବ।
ବନା ସିଏ ଏତେ ତମକୁ ଭଲ ପାଇଛି।
ବାହାର କରିଦେବି, ରହିଥା, ମୁଁ ଟିକେ କରିଦିଏ। ହଉ।
ମତେ
ଦଶ ଏଇ ବିଶୁନି ବିଶୁନି, ଆମ ବାଜା ଫାଜା ଟିକେ ବାହାର କରିଦେଲୁ।
ଆସନ।
ସମସ୍ତେ ଆଇଲେଣି ବେଙ୍ଗ, ସମସ୍ତେ ଆଇଲେଣି, ମତେ ଡାକିବୁ।
କୋଉଟା
ସମାନ ସମାନ ଅଛି ଏଇଟା।
ଏଇ ଭାଙ୍ଗରେ ପିପୁଲି ଅଛି, କାଟିଦବ। ତମେ ଟିପଟ
ଏଇଟା ତ ଟାଣ ଅଛି, ଏଇଟା କଟିବ।
ହଁ, କଟିଯିବ।
କେତେଟା?
ଭାଗବତ କରାହବ, ସେ ବଜା ହବ।
ହଁ।
ହଁ।
ଅରୁଆ।
ହଁ, ନାଇଁ କରିବେ, ନାଇଁ କରିବେ ନା, କରନ୍ତି ସବୁ ସେଠି ନା।
ଅରୁଆ।
ଓହୋ, ତାଙ୍କର ଅରୁଆ।
କେହି ଆସିବେ ବାଳଭୋଗ କରି ଦେଖିବା।
ହଉ ହଉ, କାମ କରିଦିଅ, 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 ତମେ ଯିବ କରିଦବ ନଡ଼ିଆ।
ଆଉ ବିଶୁନି, ଏଇ ବେଙ୍ଗ କହନ୍ତି ଏଠି ଟିକେ ଦେଇକି ଯାଉନ 7 ଦିନ ପରେ।
ବୋଉ।
ଏଠି ଆଗ ସେଠି ତମେ କରିକି ଆସ।
ଏଠି କରିକି ଆସିବା ଆଗ। ନାଇଁ, ମୁଁ ଏଠି ଟିକେ ଆରମ୍ଭ କରିବି।
ଏଗୁଡାକ ମିଶିକି ଇଏରେ
ମାଙ୍କର ଗୋଟେ ଅନେକ ହଁ।
ହଁ, ବାନ୍ଧିଦିଅ।
ମଞ୍ଜିରେ ଗୋଟେ ଗୋଟେ ରହିଯାଉଛି।
ହଁ।
ସେ
ମଞ୍ଜିର।
ନାଇଁ ନାଇଁ, ଏଇଟା ପାଳସ।
ଆଚ୍ଛା।
କଟା ହବ।
ଆଉ ଆପଣ କାଟିଦବା ନା ରଖିବା?
ଭାଇ, କଣ କହୁଛ?
ଏଇ ସବୁ କାଟିବା ନା?
ଦିଆହବ ଇଏ
ଶୁଖିଲା ଥିବ।
ଦିଆହବ।
ଏଇ ଶୁଖିଲା ଏଇ ତିନିଟା ଥିବ।
ହଁ, ତିନିଟା ଥିବ।
ଏଇଟା ଇଏ ଆଉ ଏଗୁଡାକ ଅଛି।
ନଡ଼ିଆ।
ଆଉ ଏଇଟା ଅଛି।
ନାଇଁ, ଆମେ ହେଇଗଲାଣି, ଦେଇ ଆସିଲି ଯା। କିଛି ହେଇନି।
ନେଇ ଯା, ଚାବି ନେଇ ଯା, ଚାବି ନେଇ ଯା।
ବେଗି ଦେଇକି ଆସିଲେ କଣ ହଉନି?
ନା, ମନ୍ଦିର ଦେଖିଦବ, ଚାବି ପଡିବ, ପଳେଇ ଆଇଲି ତ। ଟର୍ଚ ନିଅ।
ସେଟା ଅଛି, ଏଟା ପକେଇ।
ରଖିଦିଅ ଆଉ ସମସ୍ତେ ପକେଇଦିଅ। ଯଦି ଭୋଗ ତମର ନବା ରଖିଦିଅ, ଭୋଗ ତମର ଦିଅ।
ମୋର ଘର ଯାଇକି ସିଆଡ଼େ ସିଦ୍ଧେଶ୍ୱରଙ୍କ ମନ୍ଦିର ଆଡ଼େ ରୋଡ କରେ।
ଓହୋ।
ପିଲାମାନେ ପିଲା ଘରେ।
କାଠ।
ପୁଅର
ଏଇଟା ଗୋଟେ କେତେ ନେବ?
ପୁଅ ଆମର 4ଟାରେ 4ଟାରେ
6ଟା।
4ଟା।
6ଟା ଆସିବ।
ବୋହୁ ବ୍ୟାଙ୍କ।
ଆଲୁ କନା।
ଆଲୁ ଏଥର।
ଏଇ ବିଶୁନିରେ ଏଇ ଯୋଉ ଛେଲା ଛାଡ଼ି ଯାଉଛି ନଡ଼ିଆ ତ। ନାଇଁ, ପଣାରେ ପକେଇଦବୁ ଆଉ ଭୋଗରେ ଏଇ ଶୁଖିଲା ଏଇ ଛେଲା ନଡ଼ିଆ ଟା ଭୋଗରେ ପକେଇଦବୁ। ଆଁ।
ସାଲୁକନା କୋଉଠି ରଖିଛ?
ଏଇଥିରେ ତ ତାଟିଆ ଭିତରେ ଥିବ ଏଥିରେ।
ଏଇଥିରେ?
ଆଟିକା। ଆଟିକା ଆଟିକା।
ଆଉ ସବିତା ଆଇଛି?
ନାଇଁ, ତାର କଣ 5 ଦିନ 6 ଦିନ ହବ ସେ
ଆରେ, ଫୁଲମାଳ ନେଲେ? ମୁଁ ଆଣିଛି, ଗେଣ୍ଡୁ ଆଣିଛି, ଯୋଉ ମନ୍ଦାର ବି ଆଣିଛି, ମନ୍ଦାର ଫୁଲ ବି ଆଣିଛି।
କାଇଁ ମ, ଏଇ ଶାଲୁକନା ଗୋଟା ପୋଛିଥିଲୁ ନା କଣ?
ହଁ, ଏଇଟା।
ଏଁ? ଏ ପୋଛି ଦେଇଛି ତ ଆଉ। ଏଇଥିରେ ଶାଲୁକନା ଖେଳାରେ ତାଙ୍କର ଖେଳା ପୋଛି।
ଆରେ, ତା ନଥି ଅଛି, ଖସି ଯାଇଛି ନା କଣ? ଶାଲୁକନା ନାହିଁ?
ନାଇଁ, ଛାଡେ, ଏଇଟା ଥାଉ।
ଶାଲୁକନା ଚିଠା ଦେଖ, ଲେଖା ହେଇଛି।
ଲେଖା ଯାଇଛି, ସେ ପୋଛି ଦେଇଛି।
ଗୋଟାଏ ମିଟର ଗୋଟା ହବନି। ଶାଲୁକନା ମୁଁ ଲେଖିଛି, କୁଆ ଲେଖିଛି।
ଆରେ ଆଇଛି, ମାଆଙ୍କୁ ସେ ପୋଛି ଦେଇଛି ଶାଲୁକନା।
ଯୋଉ ବାନ୍ଧିବା ପାଇଁ ଦରକାର ଆଟିକା ବୋଧେ।
ବଳିରେ ବନ୍ଧା ହବ, ବଳିରେ ବନ୍ଧା ହବ, ଆଉ ଆଜିକାଲି ବନ୍ଧା ହବ।
ସେ କପଡ଼ା ଧୋଇଥିଲେ ହେଇଥାନ୍ତା।
ମଗେଇବା ନା କଣ?
ଲାଗିବ ମାସ।
ଏଁ? ସୁକାନ୍ତ ରହିଲା, ମଗଉଛି ତ। ପାଇଲୁନି କି ଟଙ୍କା ନଥି ତାର?
ସେ କଳା ଶାଢୀ ଆଇଲେ କି?
କୁଆଡେ ଗଲା?
ଅଛି ନା ନଥି?
ଆଉ ଲଗଉନୁ?
ସଜେଇଲିନି କଣ?
ଏଁ?
ସଜେଇନୁ।
ଆଉ ସଜେଇନୁ? ଆଉ ଗୋଟେ ଫୁଲ ଚଢେଇକି ଲଗେଇ ପାରିନଥାନ୍ତୁ? ହେଲା, ଲଗଉନୁ ଚଢେଇକି, ମଝିରେ ଲଗା। ଆଁ? ବଢିଆ ତ ବିଷୟ। ରହୁନ, ପୂଜା ହଉଛି।
ପୋଛିଲ କଳାଟା କଣ? ଆରେ, ସେଟା କଣ କଲୁ? କଣ କଲୁ?
କୋଉଠି ଲଗେଇବୁ? ଆଉ ଚେୟାର ଆଉ କୋଉଠି ଲଗେଇବୁ?
ମୁଖ୍ୟ ଦେବୀ ତାରିଣୀ ନମାମି ନମଃ। ହରି ଓମ୍।
ଦଶବାର ଖୋଲିବା ତୁ ଖୋଲିଲୁ ତା ଭିତରେ।
ପଣା କାଇଁ?
କାନିରେ।
ଢାଳେ ପାଣି ଦିଅ।
ଦି କାନରେ ଯୋଡ଼େ ଦବ।
ଆଗ କରୁ ଏମିତି ପଛ, ଏମିତି ପଛ।
ନା, ଏଟା କାନରେ ଧରିବନି, ଛୋଟ ଫୁଲ ହେଲେ ଧରିବ। ଏକ ଦେଖି ଥଣ୍ଡା ପରା।
ଓମ୍ ଆଗଶତବର୍ଷେ या ସର୍ବମଙ୍ଗଳା।
ଯୋଗ ସାଧି ବୈଷ୍ଣବ ନମଃ।
ସେ କରିଦବ ନା।
ହୁଳହୁଳି ପକାଉ।
ଆଉ ତୁ ଧରିଲୁ।
ହରି।
ଓମ୍ ଦସ୍ୟାମି ରୁଦ୍ର। ପାଣି ଦିଅ, ପାଣି ଦିଅ। ଓମ୍ ଦସ୍ୟାନୁ।
ମୁଣ୍ଡିଆ ମାର।